ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ +2 ଆର୍ଟ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଡିକ୍ଲେୟାର, ଯେଉଁଟାକି ଘୁଞ୍ଚି ଘୁଞ୍ଚି ଯାଉଥିଲା, ବହୁତ କିଛି ସମୟ ଅପେକ୍ଷା କରିଥିଲେ ଷ୍ଟୁଡେଣ୍ଟମାନେ, ଯେଉଁଟାକି କେବେ କେବେ ବାହାରିବ, କିଏ 7 ତାରିଖ କହୁଥିଲା, କିଏ 4 ତାରିଖ କହୁଥିଲା। କିନ୍ତୁ ଯାହା ହଉ, ଆମେ ବି ଅପେକ୍ଷା କରିଥିଲୁ କେବେ ବି ଗୋଟେ କରେଣ୍ଟ ନ୍ୟୁଜ୍ ଆସିବ, ଯେଉଁଟାକି କିନ୍ତୁ ଆମେ ବି ନ୍ୟୁଜ୍ ଉପରେ ଦେଖି କହୁଥିଲୁ, ଆପଣମାନଙ୍କୁ ତୁରନ୍ତ ଜଣାଉଥିଲୁ, କିନ୍ତୁ ସେଇଭଳି ନ୍ୟୁଜ୍ ଏପର୍ଯ୍ୟନ୍ତ କନଫର୍ମ ଆସିନଥିଲା। କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଯାଇଛି କନଫର୍ମ ରେଜଲ୍ଟର ଡେଟ୍। ମାନେ ବର୍ତ୍ତମାନ OTV, ଯେଉଁଟାକି ଆମ ଓଡ଼ିଶା ଟିଭି ତରଫରୁ ବର୍ତ୍ତମାନ ସେମାନେ ଯାଇଥିଲେ, ଯେଉଁଟାକି ପୁରା ମନ୍ତ୍ରୀ ନିଜେ ଆଉ ଆମ ପରୀକ୍ଷାର ଯେଉଁ ଆମର ଯିଏକି ମୁଖ୍ୟ ଥାଆନ୍ତି CHEର ଡିକ୍ଲାରେସନ୍ ସେକେଣ୍ଡାରୀ କାଉନସିଲ୍ର ଅଫିସିଆଲି ସାଇଡ଼୍ରୁ ଏଇଟା ଡିକ୍ଲାର ଅଲରେଡ଼ି ହେଇଯାଇଛି, ଆଜି ହେଇଯାଇଛି, ଜଷ୍ଟ ଏବେ ଘଣ୍ଟାଏ ପୂର୍ବରୁ ଏଇଟା ଆନାଉନ୍ସ ହେଇସାରିଛି, ଯେଉଁଟାକି ଜୁନ୍ 9ରେ ଅଲରେଡ଼ି ରେଜଲ୍ଟ ବାହାରିବ। ଦେଖନ୍ତୁ, ଇଏ CHE +2 arts commerce result to be declare on June 9, ଯେଉଁଟାକି ଓଡ଼ିଆ ଆପଣମାନେ OTV ଦେଖୁଥିଲେ ବି ଆପଣ ଜାଣିପାରିବେ। ତ ଇଏ ବର୍ତ୍ତମାନ ଡିକ୍ଲାର ହେଇଯାଇଛି। ତ ଦେଖନ୍ତୁ, ଲେଖା ହେଇଛି result +2 arts commerce conduct by council, ଯେଉଁଟାକି ଆପଣଙ୍କୁ ସେ କହିଦେଇଛି Odisha will be declare June 9, ଯେଉଁଟାକି ଏବେ OTV ତରଫରୁ ବା ଓଡ଼ିଶା ନ୍ୟୁଜ୍ ତରଫରୁ ଏଇଟା ଡିକ୍ଲାରେସନ୍ ପୁରା ଫାଇନାଲି ଆସିଯାଇଛି। School and mass education minister Badrinarayan Patra already ତାକୁ ଡିକ୍ଲାର କରିଥିଲେ ଯେ କାଲି ଡିକ୍ଲାର ହେଇଥିଲା ଯେ ଏଇ ୱିକେଣ୍ଡରେ ଡିକ୍ଲାର ହେବ, କିନ୍ତୁ ଆଜି ସେଇଟା କନଫର୍ମ ହେଇଯାଇଛି। ତ ଆପଣମାନେ ପୁରା ମେ 9 ତାରିଖକୁ ପୁରା ଅପେକ୍ଷା କରନ୍ତୁ, ରହନ୍ତୁ। ତ ଆପଣ ଯାଇକି ବି ଓଡ଼ିଶା ରେଜଲ୍ଟରେ ଦେଖିକି ଆପଣ ରେଜଲ୍ଟ ଜାଣିପାରିବେ। ତ ସେ ବି କହିଥିଲେ ଯାହାଦ୍ୱାରା କି ରେଜଲ୍ଟ ଅଲରେଡ଼ି ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ, ଏ ଖାତା ଦେଖାର ଅସୁବିଧା ଯୋଗୁଁ ଡେରି ହେଇଯାଉଥିଲା। ଆଉ ସେ ଯାହା କିଛି ବି ହଉ, ଅଲରେଡ଼ି ଫାଇନାଲ୍ ରେଜଲ୍ଟ ଆସିଯାଇଛି, ଯେଉଁଟାକି ଜୁନ୍ 9ରେ ବାହାରିବ ବୋଲି ଏବେ ଏବେ ଜଷ୍ଟ ନ୍ୟୁଜ୍ ଆସିଲା। ଆପଣମାନଙ୍କ ପାଇଁ ଖବରଟା ମୁଁ ପହଞ୍ଚେଇ ଦେଲି। ବହୁତ ଲୋକ ପଚାରୁଥିଲେ କେବେ ବାହାରିବ, କେବେ ବାହାରିବ, ତ ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ କରିକି କହିଦେଲି। ତ କେଉଁଠି ଆପଣ ଦେଖିବେ ସେଇ କିଛି ଆବଶ୍ୟକ ନାହିଁ, ଆପଣ odisharesult.nic.inକୁ ଯିବେ, ପୁରା ଡାଇରେକ୍ଟ ଆପଣ ଏଇ ଠିକ୍ 9ଟା ହେଉ 10ଟା ବେଳେ ଯେତେବେଳେ ବି ରେଜଲ୍ଟ ଆପଣ ଡିକ୍ଲାର ହୁଏ, ସେଇଭଳି ଡିକ୍ଲାର ଆପଣ ନେଟ୍ରେ ଆପଣ ଯାଇକି ଓଡ଼ିଶା ରେଜଲ୍ଟ ସାଇଟ୍ରେ ଦେଖନ୍ତୁ। ମୁଁ କହିଦେଉଛି odisharesult.nic.in, ବହୁତ ଥର କହିଦେଉଛି ଆପଣଙ୍କୁ, କାରଣ ବହୁତ ପିଲା ଜାଣିପାରୁନାହାନ୍ତି କେଉଁଠି ରେଜଲ୍ଟ ଅଲରେଡ଼ି ସାଇଟ୍ରେ ବାହାରିବ। ଆପଣ କୁଆଡ଼େ ଆଉ ଯିବା ଦରକାର ନାହିଁ, odisharesult.ni ସାଇଟ୍କୁ ଯାଆନ୍ତୁ, ଏଠି ଏମିତି ଆସିଯିବ ଅଲରେଡ଼ି CHE council result. ତ ଆପଣ କ୍ଲିକ୍ କରିକି ଯେମିତି ଏଠି ରୋଲ୍ ନମ୍ବର ଦେବା କଥା ଦେଇକି ରୋଲ୍ ନମ୍ବର ରେଜଲ୍ଟ ଦେଖିପାରିବେ। ତ ଇଏ ଥିଲା ଗୋଟେ ବ୍ରେକିଂ ନ୍ୟୁଜ୍। ତ ଏଇଭଳି ନ୍ୟୁଜ୍ ଆଉ education tutorial, tips and tricks ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।